ବୌଦ୍ଧ ସହରର ଚନ୍ଦ୍ରଚୂଡ଼ ମନ୍ଦିର ନିକଟରେ ନିର୍ମାଣ ଚାଲିଛି ମହାନଦୀ କୂଳରେ ଆଳତି ଘାଟ। ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ସନ୍ଧ୍ୟାରେ ପରିଦର୍ଶନ କରିଥିଲେ ବିଧାୟକ ସରୋଜ ପ୍ରଧାନ। ଆଳତି ଘାଟ ଅନ୍ଧାର ଭିତରେ ରହିଥିବାରୁ ଖୁବ୍ ଶୀଘ୍ର ଆଲୋକୀକରଣ କରାଯିବ ବୋଲି ଶ୍ରୀ ପ୍ରଧାନ ପ୍ରକାଶ କରିଥିଲେ। ଉପସ୍ଥିତ ଥିବା ଜଳସେଚନ, ପୂର୍ତ୍ତ, ପର୍ଯ୍ୟଟନ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧିକାରୀଙ୍କ ସହିତ ସମୀକ୍ଷା କରିଥିଲେ। ରିଙ୍ଗ ରୋଡ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ସହରର ସୁରକ୍ଷା ତଥା ମହାନଦୀର ସୁରକ୍ଷା ହେବା ସହିତ ଏହି ସ୍ଥାନଟି ଇକୋ ଟୁରିଜିମ୍ରେ ସାମିଲ ହୋଇପାରିବ। ବୌଦ୍ଧ ସହର ମହାନଦୀର ଉପରେ ମୁଣ୍ଡରେ ଆବାସିକ ବର୍ଜ୍ୟ ପରିଚାଳନା ପ୍ରକଳ୍ପ ନିର୍ମାଣ ହୋଇଛି, ଯାହାଫଳରେ ସହରର ବର୍ଜ୍ୟବସ୍ତୁ ମହାନଦୀ ଜଳକୁ ଦୂଷିତ କରୁଥିବାରୁ ବିଧାୟକ ଦୁଃଖ ପ୍ରକାଶ କରିଥିଲେ। ବୌଦ୍ଧ ସହରରେ ହଜାର ହଜାର ଏକର ସରକାରୀ ଜମି ରହିଥିବା ବେଳେ ବିଭିନ୍ନ ଯୋଜନାକୁ ସହରଠାରୁ ଦୂରରେ ରଖାଯାଇଛି, ଯାହାକୁ ପରିମଳ ମୁକ୍ତ ଯୋଜନାରେ ସାମିଲ ହୋଇଥିବା ବେଳେ ହଜାର ହଜାର ଲୋକ ମହାନଦୀ କୂଳକୁ ଶୌଚାଳୟ ଭାବେ ବ୍ୟବହାର କରୁଛନ୍ତି। ନଦୀ କୂଳରେ ବସବାସ କରି ପ୍ରତିବର୍ଷ ବନ୍ୟାରେ କ୍ଷତିଗ୍ରସ୍ତ ହେଉଥିବା ଏବଂ ସେମାନଙ୍କୁ ସରକାରୀ ଯୋଜନାରେ ସାମିଲ କରି ଜାଗା ମିଶନରେ ଅନ୍ତର୍ଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସମସ୍ତ ଯୋଜନାକୁ ଦୃଷ୍ଟିରେ ରଖି ବୌଦ୍ଧ ସହର ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରସ୍ତାବ ଦେଇଥିଲେ। ପରିଦର୍ଶନ ଓ ସମୀକ୍ଷା ପରେ ବିଧାୟକଙ୍କୁ ଆଳତିଘାଟ ଓ ଯୋଗ ପରିବାର ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ବ୍ରାହ୍ମଣ ସମାଜ ଓ ମହାନଦୀ ମହୋତ୍ସବରେ ମୁଖପତ୍ର ପତ୍ରିକା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀ, ନାଗରିକ କମିଟି, ବୁଦ୍ଧିଜୀବୀ, ଗଣମାଧ୍ୟମର ପ୍ରତିନିଧି ସହିତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଉପସ୍ଥିତ ରହିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।